ଫକୀରମୋହନ ବିଶ୍ୱବିଦ୍ୟାଳୟର 24ତମ ପ୍ରତିଷ୍ଠା ବାର୍ଷିକ ଉତ୍ସବ ଆଜିଠାରୁ ପାଳନ କରାଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର 24ତମ ପ୍ରତିଷ୍ଠା ବାର୍ଷିକ ଅବସରରେ ମହାମହିମ ରାଜ୍ୟପାଳ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହାସହ ମୁଖ୍ୟ ବକ୍ତା ଭାବେ ତାମିଲ ପ୍ରାବନ୍ଧିକ ପେରୁମଲ ମୁରୁଗାନ ଯୋଗ ଦେଇଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆ ପାଇଁ ସେ 5 ଲକ୍ଷ ଟଙ୍କା ସଂସଦୀୟ ପାଣ୍ଠିରୁ ଦେବେ ବୋଲି ଘୋଷଣା କରିଥିଲେ। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏ ବିଶ୍ୱବିଦ୍ୟାଳୟ ଆନ୍ତର୍ଜାତିକ ସ୍ତରରେ ଭଲ ପ୍ରଦର୍ଶନ କରିବା ଦିଗରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ତଥା ଗାଳ୍ପିକ ସଞ୍ଜୀବ କୁମାର ହୋତା ଯୋଗ ଦେଇଥିଲେ। ଉତ୍ସବ ଆରମ୍ଭରେ ସାମ୍ବାଦିକତା ବିଭାଗର ପ୍ରଫେସର ଡକ୍ଟର ସ୍ମୃତି ପାଢ଼ୀ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ PG Council Chairman Professor MC ଅଧିକାରୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏ ଅବସରରେ ଶ୍ରେଷ୍ଠ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ପୁରସ୍କାର ଦେବେନ୍ଦ୍ର ଆଚାର୍ଯ୍ୟ, ପୂଜାରାଣୀ ପାତ୍ର, ପ୍ରୋଗ୍ରାମ ଅଫିସର ଗୌରାଙ୍ଗ ଇଲା, ପଙ୍କଜିନୀ ଦାସ, ଶ୍ରେଷ୍ଠ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ର ତଥା ଗୋଲ୍ଡ ମେଡାଲ ବିଜେତା ଇନ୍ଦ୍ରମଣି ପତି, ଫକୀରମୋହନ ଯୁବ ଲେଖକ ସମ୍ମାନ ଡକ୍ଟର ଦିଲ୍ଲୀପ କୁମାର ବେହେରା, ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ବ୍ୟାସ ଗୌରବ ସମ୍ମାନ, ଗଜେନ୍ଦ୍ର ପ୍ରସାଦ ସାହୁଙ୍କୁ ଯଶ ଗୌରବ ସମ୍ମାନ ଏବଂ ବିଶିଷ୍ଟ ତାମିଲ ଔପନ୍ୟାସିକ ପେରୁମଲ ମୁରୁଗାନଙ୍କୁ ଫକୀରମୋହନ ରାଷ୍ଟ୍ରୀୟ ସାହିତ୍ୟ ସମ୍ମାନ 2022 ମୁଖ୍ୟ ଅତିଥି ତଥା କୁଳାଧିପତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଦାନ କରିଥିଲେ।
हैं, एक लाइन में बोल रहे हैं।
Proceed towards
People are worried about the autonomy of the chancellor, vice chancellor, the other institutions, etc.
center.
I am interested in the autonomy of a ପିଲା। बच्चे की स्वायत्तता होना चाहिए। The sparkle, the smile in the eyes of a child, ପିଲା, it should not vanish. इस मुस्कुराहट को मत खत्म करिए। ये मुस्कुराहट चक्का नयन की है। पैदा होने पर बालक को कहते हैं, इसकी आंख ऐसी है, इसकी नाक ऐसी है, इसकी मुस्कुराहट इसके बाप जैसी है, किसी जैसी भी नहीं है। वो चक्का नयन की है। वह अभिभावक, पेरेंट्स, यूनिवर्सिटी के professor should realize this fact कि बच्चा बच्चा क्या है, वो आपसे कहीं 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 बड़ा।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।